ଜଙ୍ଗଲ ଭିତରେ ଲୁଚିଛି କିଏ? ଛେଳିକୁ ଦେଖିଲେ ଗୋଟା ଖାଇଦେଉଛି। ରାସ୍ତା ସାରା ପଡିଛି ପାଦ ଚିହ୍ନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ଗାଁରେ ମାତିଛି ଅଜଣା ଜନ୍ତୁ। ଗାଁର ସବୁ ଛେଳିକି କରୁଛି ଆକ୍ରମଣ। ଲୁଚି ଛପି ସବୁ ଖାଇଯାଉଛି। ଛେଳି ଚରୁଥିବାର ସୁଯୋଗ ନେଇ ଜଙ୍ଗଲକୁ ଟାଣି ନେଇ କରୁଛି ଶିକାର। ଏମିତି କରି କରି ଖାଇଗଲାଣି 10ରୁ ଅଧିକ ଛେଳି। ହେଲେ ଛେଳିମାନଙ୍କୁ କିଏ ଖାଉଛି ଆଉ ଲୁଚି କିଏ କରୁଛି ଶିକାର, ଏପର୍ଯ୍ୟନ୍ତ କୌଣସି ବି ପତ୍ତା ମିଳିପାରିନି। ତେବେ ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବନ୍ତଳା ବନଖଣ୍ଡ ହିଡ଼ସିଂହ ଗାଁରେ। ଗତକାଲି ସନ୍ଧ୍ୟାରେ ଦୁଇଟି ଛେଳି ଅଜଣା ଜନ୍ତୁ ଆକ୍ରମଣରେ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇଟି ଛେଳି ଏବେ ଗୁରୁତର ହୋଇପଡ଼ିଛନ୍ତି। ଏହା ସହ ଗାଁ ମୁଣ୍ଡ ପଡ଼ିଆରୁ ଚରି ଯାଇ ଫେରିବା ବେଳେ 7ଟି ଛେଳି ଏପର୍ଯ୍ୟନ୍ତ ନିଖୋଜ ଥିବା ଜଣାପଡ଼ିଛି।
ଫେରେ ଚରେଇ ନେଇଥିଲୁ, ସେ ଯୋଉ ପଦାମାଳରେ ଚରୁଛନ୍ତି, ହାଡ଼ୁ ଆସିକିରି ଧରି ପକେଇଛି। ଆମେ ଧା ଧା କଲାଡ଼ିକି ସେ ଧରିକିରି କେତେ ପଟ ପଳେଇଲା। ଆମେ ଏଇ ଚାରିପଟ ଆଣିଛୁ ଆଉ।
କ'ଣ ଦେଖିଲେ?
ଆଉ ସାର୍, ବାଘ ଭଳିଆ ଦେଖିଛୁ ଆଉ କ'ଣ।
ତେବେ ଗୋଟେ ପରେ ଗୋଟେ ଛେଳି ନିଖୋଜ ହେବା ପରେ ଅଜଣା ଜନ୍ତୁ ଆତଙ୍କ ଏବେ ଗାଁରେ ଖେଳିଯାଇଛି। ତେବେ ଗୋଟେ ପରେ ଗୋଟେ ଛେଳି ଗାଁରୁ ନିଖୋଜ ହେବା ପରେ ବନ ବିଭାଗକୁ ଖବର ଦେଇଛନ୍ତି ଗ୍ରାମବାସୀ। ସେପଟେ ଛେଳି ଚରାଇବାକୁ ଯାଇଥିବା ମହିଳା ଜଣକ ଅନୁମାନ କରି କହୁଛନ୍ତି କି କଲରା ପତରିଆ ବାଘ ହିଁ ଏମିତି କରୁଛି। ତେବେ ଖବର ପାଇ ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଜଙ୍ଗଲରୁ କଲରା ପତରିଆ ବାଘ ଆସିଥାଇପାରେ ବୋଲି ସନ୍ଦେହ କରାଯାଉଛି ବୋଲି ବନ୍ତଳା ରେଞ୍ଜର କହିଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।